ପୁରୀ ପାଲଟିଛି ଚୋରା ପିସ୍ତଲର ପେଣ୍ଠ। ଗତବର୍ଷ ମଧ୍ୟରେ 15ରୁ ଅଧିକ ବନ୍ଧୁକ ଜବତ। ଶ୍ରୀକ୍ଷେତ୍ର ପୁରୀରେ ଅପରାଧୀମାନେ ଏଣିକି ପିସ୍ତଲ ବନ୍ଧୁକ ଦେଖାଇ ଅପରାଧମାନ ଘଟାଇବା ନିତିଦିନିଆ କଥା ହୋଇଗଲାଣି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ ଅଦୃଶ୍ୟ ଚାପ ଆଗରେ ନୀରବ ରହୁଛି। ପିସ୍ତଲ ବନ୍ଧୁକ ଅପରାଧୀମାନେ କେଉଁଠାରୁ ଏହାକୁ ଆଣୁଛନ୍ତି, ସେ ନେଇ ତଦନ୍ତ ହେଉନାହିଁ। ପୋଲିସର ତଦନ୍ତ କେବଳ ପିସ୍ତଲ ବନ୍ଧୁକ ଜବତ ମଧ୍ୟରେ ସୀମିତ ରହିଯାଇଥିବାରୁ ପୁରୀ ଏବେ ବନ୍ଧୁକ ପିସ୍ତଲ କାରବାରର ପେଣ୍ଠ ପାଲଟିଗଲାଣି। ଗତବର୍ଷ ମଧ୍ୟରେ 15ରୁ ଅଧିକ ବନ୍ଧୁକ ପୋଲିସ ଜବତ କରିସାରିଛି। ତଥାପି ପୋଲିସର ନିଦ ଭାଙ୍ଗୁନାହିଁ। ପୁରୀ ଅପରାଧୀମାନେ ପିସ୍ତଲ ବ୍ୟବହାର କରି ଅପରାଧ ଭିଆଉଛନ୍ତି। ପୋଲିସ ବିଭିନ୍ନ ଅପରାଧିକ ମାମଲାରେ ପିସ୍ତଲ ଜବତ କରୁଛି। ତେବେ ଏହି ପିସ୍ତଲ ସେମାନେ କେଉଁଠାରୁ ଆଣୁଛନ୍ତି, ସେ ସମ୍ପର୍କରେ ପୋଲିସର ତଦନ୍ତ ଆଗଉ ନାହିଁ। ତେବେ ଏତେଗୁଡ଼ିଏ ବନ୍ଧୁକ ପୁରୀକୁ କେଉଁଠାରୁ ଆସୁଛି? କିଏ ଆଣୁଛି? କିଏ ଯୋଗାଉଛି? ଓଡ଼ିଶାରେ କୌଣସି ବନ୍ଧୁକ ତିଆରି କାରଖାନା ନାହିଁ। ତେଣୁ ଅପରାଧୀମାନେ ରାଜ୍ୟ ବାହାରୁ ବିହାର, ମୁଙ୍ଗେର, ମଧ୍ୟପ୍ରଦେଶ କିମ୍ବା ବେଙ୍ଗାଲୁରୁରୁ ବନ୍ଧୁକ ଆଣୁଛନ୍ତି। ଅପରାଧୀମାନେ ଏକକାଳୀନ 3ରୁ 4ଟି ବନ୍ଧୁକ କିଣି ଆଣୁଥିବା ବେଳେ ଗୋଟିଏ ନିଜେ ରଖି ଅନ୍ୟକୁ ବିକ୍ରି କରୁଛନ୍ତି। ତେବେ ପୋଲିସର ତଦନ୍ତ ଶେଷ ପର୍ଯ୍ୟନ୍ତ ଯାଇପାରିନାହିଁ ବୋଲି ସେ କହିଛନ୍ତି।